ଭଦ୍ରକାଳୀ କାମନା ଦଣ୍ଡ। ଆମେ ଯେତେବେଳେ କାମନା ଘର ଦଣ୍ଡକେ ବାହାର କଲା ଆରୁ ଅନେକ ଗ୍ରାମ ଗ୍ରାମ ବୁଲି ବୁଲିକିରି ଆମେ ତାନେ ଫିରିଲା ତାର ଭୁକ୍ତା ଧରିକିରି। ତାପରେ ଆସିକିରି ଇଏ ହେଉଛି ମେରୁ ଯାତ୍ରା ଆସିଲେ ତାନେ ମେରୁ ସଂକ୍ରାନ୍ତିରେ ପର୍ଯ୍ୟନ୍ତ ଏଇ ଯାତ୍ରାର ଶେଷ ଥିସି ଯେ ଆମେ ମେରୁ ସଂକ୍ରାନ୍ତି ଆଗରୁ ଆମେ ଯାତ୍ରା ଶେଷ କରୁଛୁ। ଯେ ଆମେ ଆଜି ମାନେ ଇଏ ଯେତେ ମେରୁ ଯାତ୍ରା କରୁଛୁ, ଏ ମେରୁର ସମ୍ପର୍କରେ କିଛିଟା ଆଜ୍ଞା ମାନଙ୍କର ଆଜ୍ଞା ଟିକେ କହେମା। ତାପରେ କାହିଁ ଲାଗି ମେରୁ କରାହେଲା ଆଉ ଏଇ ମେରୁଟା କାହିଁ କରୁଛୁ ତାପରେ ମେରୁ ଯାତ୍ରା?
ମୋର ନାଁ ହେଉଛି ଶତ୍ରୁଘ୍ନ ସାହୁ, ଗାଁ ହେଉଛି ଜଗଲପାଟ, ଥାନା ଗାଇସିଲା, ଜିଲ୍ଲା ବରଗଡ଼, ତହସିଲ ପଦମପୁର। ମୁଇଁ ଯେନ୍ ତାମାନେ ଝାମୁ ଯାତ୍ରା 17 ତାରିଖ ଯେନ୍ ତାମାନେ ଉତ୍ପନ୍ନ କରିଥିଲି, କେତେ ଖଣ୍ଡ ଗାଁ ବୁଲି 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 21 ଦିନ ପର୍ଯ୍ୟନ୍ତ ତାମାନେ ସେ କାମନା ଦଣ୍ଡ ମୁଇଁ ଲାଷ୍ଟ କଲି। ତାପରେ କାମନା ଘରକୁ ଆସିକରି ମୁଇଁ ମେରୁ ଯାତ୍ରା କରିବା ପାଇଁ ଯେନ୍ ଚେଷ୍ଟା କଲି, ବହୁତ ଭକ୍ତଗଣ ମାନେ ଆସିକରି ଏ ଜାଗାରେ ଉପସ୍ଥିତ ଥିଲେ। ତାଙ୍କୁ ଦେବୀ ଆସିକରି ବହୁତ ସାନ୍ତ୍ୱନା ଦେଇକରି ତାଙ୍କର ମନୋକାମନା ପୂର୍ଣ୍ଣ କରି କରି ତାମାନେ ଆମର ତେରଭୁକ୍ତାଙ୍କର ଆଶୀର୍ବାଦରୁ ଭକ୍ତମାନେ ସବେ ସାନ୍ତ୍ୱନା ପାଇଲେ। ଆର୍ ସେମାନେ ଅନ୍ନପ୍ରାଶନା ଭୋଗ ଖାଇ ସେମାନେ ନିଜ ନିଜ ଘରକୁ ବାହୁଡ଼ି ଚାଲିଗଲେ। ଏତିକି କହି ମୁଁ ସମାପ୍ତ କରୁଛି।
ତାପରେ ଏଇ ଯେନ୍ ଝୁଣା ଯେନ୍ ମରା ହଉଛେ, ଏଇ ଭକ୍ତମାନଙ୍କୁ କାହିଁକି ଝୁଣା ମରାଯାଉଛି?
କାହିଁକି ଜଳିଛି? ତାଙ୍କର ରୋଗ ବ୍ୟାଧି ଯାହା ଅଛି, ଅଷ୍ଟକୋଟି ବେଦନା, ଚତୁର୍ଥ ଶାନ୍ତି, ଦେବଦୃଷ୍ଟି, ନଦୃଷ୍ଟି, ଯେ ଦେବତାଙ୍କର ତାଙ୍କର ସ୍ଥଳୀ ଥାଏ, ଏଇ ଝୁଣାରୁ ତାଙ୍କର ଦୁଃଖ ସୁଖ ନିବାରଣ ହୋଇଯାଏ। ତାଙ୍କର ଆଶୀର୍ବାଦରୁ ତାମାନେ ସେମାନେ ଉତ୍ପନ୍ନ ହୋଇ ତାମାନେ ସଦା ସୁଖୀରେ ରହିଥାନ୍ତି। ଏତିକି କହି ମୁଁ
ମୋର୍ ନାଁ ହଉଛି କୀର୍ତ୍ତନ ଛତ୍ରିଆ। ମୁଇଁ ହଉଛେ ଭାଙ୍ଗମୁଣ୍ଡା, ଆମର୍ ପଞ୍ଚାୟତ ହଉଛେ ଜଗଲପାଟ, ଥାନା ହଉଛେ ଗାଇସିଲା, ବରଗଡ଼ ଜିଲ୍ଲାର। ମୁଇଁ ଏକେ 32 ବର୍ଷ ହେଲା ଇ ମାଆଙ୍କର ସେବା କରି କରି ମୁଇଁ ଆସୁଛେଁ। ଆଉ ଇ ମାଆଙ୍କୁ ବୋହି କରି ପ୍ରତ୍ୟେକ ଗାଁ ପ୍ରତ୍ୟେକ ଘର ଯାଇକରି ନେକେ ମାଆଙ୍କର ଦୟାରୁ ସବେ ଭଲ୍ ହଉଛନ୍। ଆର୍ ଇ ମାଆକେ ଯେତେ ଦିନ ମୁଇଁ ବଞ୍ଚିଥିମି ସେତ୍କି ଦିନ ମୁଇଁ ସେବା କର୍ମି ଆର୍ ଇ ମାନବ ସେବା କରିମି, ମୋର ଆଶା ଭରସା। ଏତ୍କି କହିକିରି।
ହଁ, ମୋର ନାଁ ହେଉଛି ଲେକରୁ ସେନାପତି। ଏଇ ଦଣ୍ଡରେ ମୋର ପୂର୍ବପୁରୁଷ ହେଲା 3 ପିଢ଼ି ହେଲା ପୂଜା କରିଯାଉଛନ୍। ବର୍ତ୍ତମାନ ମୋତେ ପୂଜା କରବାର 35 ବର୍ଷ ହେଲା। ଏଇ ମାନେ ଦଣ୍ଡର ଆରମ୍ଭର ଦିନ ଆଗ ଦିନରୁ ମୁଁ ଆସି ଧବଳେଶ୍ୱର ବାବାଙ୍କୁ ଧରିକିରି ଆସେ। ଏଠାରେ ଦଣ୍ଡ ଘିଚା ହୁଏ। ତାରେ ଏନୁ ଦଣ୍ଡ ଗାଁରେ ବାହାରିକିରି ଅନେକ ଗ୍ରାମ ବୁଲି ବୁଲି ଆସିକିରି ଏନୁ ମରିୟାତରେ ପହଞ୍ଚୁଛନ୍। ମୁଇଁ ଅନେକ ଦିନ ଭଗବାନ ଶିବ ଧବଳେଶ୍ୱର ବାବାଙ୍କର ପୂଜା କରିକିରି ଅଛେ, 35 ବର୍ଷ ଖଣ୍ଡେ ହେଇଗଲା। ଏନୁ ଅନେକ ଭକ୍ତଙ୍କର ଅନେକ ମନସ୍କାମନା ପୂର୍ଣ୍ଣ ହଉଛେ। ଆରୁ ଶତ୍ରୁଘ୍ନ ବାବୁଙ୍କର ଠାରେ ମୋର ବହୁତ ପ୍ରେମ ଭାବ ଅଛେ। ତାଙ୍କର ଥିବା ପର୍ଯ୍ୟନ୍ତ, ମୋର ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଧବଳେଶ୍ୱର ବାବା ମା କାଳୀଙ୍କର ସେବାରେ କରବାର ଲାଗି ମୁଇଁ ବ୍ରତ ଅଛି। ଏତିକିରେ ମୁଇଁ ମୋର ବକ୍ତବ୍ୟ ବନ୍ଦ।
ଶିବ ଶଙ୍କର କଳା ରୁଦ୍ରମଣି କି କୈଳାସ କନ୍ଦର ଯୋଗ ନିଦ୍ରା ଛାଡ଼ିବାରୁ ଗୁହାରିଙ୍କ ଗୁହାରି ଶୁଣିମା ସାବଧାନ ମଣିମା ପାର୍ବତୀ ପତି।
ଦାଦା, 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 ଟିକେ। ର। ଖାଲି କିଏ ରଖିଦେ ନିଅ ଗୋ। ଆବେ ଗୁଡ଼େ ଫିକୁଡ଼ା ଦେବେ। ଥାଲିଆ। ର।
ଖାଲି କିଏ ରଖିଦେ ନିଅ ଗୋ। ଆବେ ଗୁଡ଼େ ଫିକୁଡ଼ା ଦେବେ। ଥାଲିଆ।
ର।
ନାଇଁ ନାଇଁ ନାଇଁ, ତମର ଖରାପ।
ଦୁଃଖର କଳ୍ପନା ସିଦ୍ଧି ହଉ। ଭସ୍ମ ହେଇ ବୋଲ ଶିବ।
ପୂଜା ସାମାନ। ଧୂପ ଟିକେ ମୋର, ଧୂପ ଟିକେ ମୋର।
କେତେଟା ଧର୍ମି ରେ?
ମୋର ହେଲେ ଚଲବା।
ମୋର ହେବା ଯେ।
ଆସ ଟିକେ, ଆସ, ଆସ ଟିକେ, ଆସ। କିଶୋର ତ କିଶୋର ମୋବାଇଲ।
ଛେକି ହେଲା ତ ଉଲ୍ଟେ କରି ଦିଆ ଧର ଟିକେ।
ଧୀରେ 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 ଧୀରେ।
ତମେ ତ ଲେଟ୍ କେ ପହଞ୍ଚିଲ, ସରିଗଲାନ। ତୋରଟା ମୋରଟା ଯେ।
ବଇଲ ଆସି ସାରିଲା ନା? ବଇଲ ଆସି ସାରିଲା ନା? ବଇଲ ଆସି ସାରିଲା ନା? ଖାଲି ଆସେ ନା?
ନବ କେଁ?
ବଇଲ ହେଡ଼ା ଆସିଛି ହୋ, ସିଆଡ଼େ ଆସିଛି।
ଯିମା ଟିକେ।